ଓଡ଼ିଶା ଛୁଇଁଲା ମୌସୁମୀ। ଆସନ୍ତା 2 ଦିନରେ ସାରା ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ସମ୍ଭାବନା। ଭୁବନେଶ୍ୱର, କଟକ, ପିପିଲି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭିଜିଲା ଢେଙ୍କାନାଳ, ଯାଜପୁର, ମାଲକାନଗିରି, ଗଜପତି, ସୁନ୍ଦରଗଡ଼। 11 ଜିଲ୍ଲା ପାଇଁ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ଭିଜିଲାନ୍ସ ଜାଲରେ ଭଦ୍ରକର ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ବାଲେଶ୍ୱର ଏବଂ ଭୁବନେଶ୍ୱରରେ ରେଡ୍। ସର୍ଚ୍ଚ ବେଳେ 2 କୋଟି 79 ଲକ୍ଷ ନଗଦ ଟଙ୍କା ଜବତ। ଗୋଟିଏ ଚାରିଚକିଆ ଏବଂ ଗୋଟିଏ ବାଇକ୍ ଠାବ। ଭଦ୍ରକସ୍ଥିତ ଭଡ଼ାଘର, ଅଫିସ ଚାମ୍ବରରେ ବି ଚାଲିଛି ଚଢ଼ାଉ। ବାଲେଶ୍ୱର ବାହାନଗାକୁ ବଡ଼ ଭେଟି। 5T ଉପକ୍ରମରେ ପୁନଃ ନିର୍ମାଣ ହେବ ହାଇସ୍କୁଲ। 2 କୋଟି 49 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆହାର ସୋସାଇଟିକୁ 20 କୋଟି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଅନୁଦାନ। 2015ରୁ 2022 ପର୍ଯ୍ୟନ୍ତ 228 କୋଟି 76 ଲକ୍ଷ ଟଙ୍କା ଅନୁମୋଦନ। ରୂପାନ୍ତରଣ ପଥେ ବାଲେଶ୍ୱର। ଗ୍ରାଉଣ୍ଡରେ ବିକାଶର ସମୀକ୍ଷା କରୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଚାଷୀଙ୍କ ସମସ୍ୟାର ହେବ ସମାଧାନ। 2025 ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ସାଳନ୍ଦୀ କେନାଲ। ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ବଦଳିବ ରୂପ। ଛାତ୍ରଛାତ୍ରୀ, ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା। ଔପଦାରେ ଦେଖିଲେ ପଥର ଶିଳ୍ପ କେନ୍ଦ୍ର। ଚୋରା ପିରତିରୁ ସ୍ତ୍ରୀକୁ ହତ୍ୟା ଅଭିଯୋଗ। ପୁରୀ ପିପିଲି ଅଞ୍ଚଳରେ ଚାଞ୍ଚଲ୍ୟ। ଜ୍ୱାଇଁ ଅନ୍ୟ ଝିଅ ସହ ସମ୍ପର୍କ ରଖୁଥିବା ଅଭିଯୋଗ ଆଣିଲେ ନବବଧୂଙ୍କ ବାପା। ମୃତଦେହ ଜବତ, ସ୍ୱାମୀ ଅଟକ। ନୟାଗଡ଼ରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ପ୍ରମାଣ ନଷ୍ଟ ପାଇଁ କାହାକୁ ନ ଜଣାଇ ପୋଡ଼ିଦେଲେ ମୃତଦେହ। କୁନି ରଥରେ କାଳିଆ ସାଆନ୍ତ। ଅରୁଆ ଚାଉଳ ଏବଂ ସୋରିଷରେ ନିର୍ମାଣ ହୋଇଛି ନନ୍ଦିଘୋଷ ରଥ। 2 ସେଣ୍ଟିମିଟରର ଉଚ୍ଚ ସୂକ୍ଷ୍ମ ରଥ ଗଡ଼ି ଚର୍ଚ୍ଚାରେ ଫୁଲବାଣୀର ଯୁବଶିଳ୍ପୀ ଏନ୍ ପ୍ରତ୍ୟୁଷ କୁମାର। ପୂର୍ବରୁ ଚକଖଡ଼ିରେ ରଥ ତିଆରି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ପାଇଥିଲେ ସ୍ଥାନ। ଅଭାବ ଆଗରେ ଅଟକିବନି ପାଠପଢ଼ା। ଦୁଇ ଗରିବ ଛାତ୍ରୀଙ୍କୁ ସହଯୋଗର ହାତ ବଢ଼ାଇଲେ 5T ସଚିବ ଭିକେ ପାଣ୍ଡିଆନ। ନୂଆପଡ଼ା ଜିଲ୍ଲା ରତିପାଲି ଗାଁର ଦୁଇ ଭଉଣୀଙ୍କ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା। ପରିବାର ପାଖରେ ପହଞ୍ଚି ଆଲୋଚନା କଲା ଜିଲ୍ଲା ପ୍ରଶାସନ। ଧନ୍ୟବାଦ ଜଣାଇଲେ ପରିବାର ଓ ଗ୍ରାମବାସୀ। ଏବଂ ରତ୍ନ ସିଂହାସନ ଛାଡ଼ି ଶରଧା ବାଲିରେ କାଳିଆ ସାଆନ୍ତ। ରଥ ଉପରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂରତି। ଚାଲିଛି ନୀତିକାନ୍ତି। ଜନ୍ମବେଦୀରେ ତିନି ଠାକୁରଙ୍କର ଚାଲିବ ଲୀଳାଖେଳା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା।